ପାଇଁ ଅନୁରୋଧ କରିବୁ ପ୍ରଥମ ପ୍ରସଙ୍ଗଟି।
ଦେଖିପାରୁଥିବେ ଆମର କାଶ୍ମୀରୀ ଦମ ଆଳୁ ୱିଥ୍ ପୋଟଳ। ଆମର ରୋଷେଇରେ ଟିକେ ଟୁଇଷ୍ଟ ଏବେ ପଡ଼ିଗଲା। ଟୁଇଷ୍ଟ କ'ଣ ପଡ଼ିଗଲା? ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏ ଭିଡ଼ିଓ ଆରମ୍ଭ ହେଉଛି ବିଲ ଭିତରୁ। ସକାଳୁ ପୁରା ବାହାରେ ପୁରା ବର୍ଷା ଚାଲିଛି। ସକାଳୁ ଉଠିଲା ବେଳକୁ ବାହାରେ ପୁରା ଝୁପୁରୁ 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 କରି ପୁରା ବର୍ଷା ଚାଲିଛି। ତ ଆଜି ବର୍ଷା ଚାଲିଛି, ତ ସକାଳୁ ଟିକେ ଖାଇ ପିଇକି ପଳେଇ ଆସିଥିଲି ବର୍ତ୍ତମାନ ବିଲକୁ, କାହିଁକିନା ତଳି ବିଲରେ ଦେଖିବା ପାଇଁ ପାଣି ଆକ୍ଚୁଆଲି ଅଧିକା ହେଇଯାଇଛି କି କମ୍ରେ ଠିକ୍ଠାକ୍ରେ ଅଛି, ତ ଦେଖିବା ପାଇଁ ପଳେଇ ଆସିଥିଲି। ତ ଦେଖିଲା ବେଳକୁ ତଳି ବିଲ ଆକ୍ଚୁଆଲି ହିର ଫିର ଟିକେ ଖୋଲା ହେଇଯାଇଥିଲା, କାହିଁକିନା ବର୍ଷା ଯେଉଁ 2-3 ଦିନ ହେଲା ହେଉଛି, ତ ହିର ଫିର ସବୁ ଭାଙ୍ଗି ଦେଇଛି। ତ ତାକୁ ବନ୍ଧାବନ୍ଧି କରିସାରିଲେଣି। ତ ଚାଲନ୍ତୁ, ଆଜି ଦିନ ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଏଇଟା ଦେଖିପାରୁଥିବେ, ଇଏ ହେଲା ଆମର ତଳି ବିଲ। ଏଠି ଆମର ତଳି ପଡ଼ିଛି। ତଳି ସବୁ ଛାଁ ଠାଁ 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 ହେଇକି ଅଛି, କାହିଁକିନା ଆକ୍ଚୁଆଲି ଯେଉଁଦିନ ତଳି ପଡ଼ିଲା ସେଦିନ ଟିକେ ବର୍ଷା ବର୍ଷି ହେଇଗଲା ଆଉ ଧାନ ଗଛ ଗୁଡ଼ା ସବୁ ଏପଟ ସେପଟ ହେଇଗଲା। ତ ତାକୁ ସବୁ ବଢ଼ିଆ ସେ ବନ୍ଧାବନ୍ଧି କରିସାରିଲେଣି। ବାକି ଏଗୁଡ଼ା ସବୁ ହଳ ଆମର ହେଇସାରିଲାଣି। ଦେଖନ୍ତୁ, ଆମର ପୁରା ମୌଜାଟା ପୁରା ବିସ୍ତୀର୍ଣ୍ଣ ମୌଜା ଅଛି। ବର୍ଷା ଛୁପୁର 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 କରି ପକାଉଛି ଟିକେ ଟିକେ। ତା ଭିତରେ ମୁଁ ବର୍ତ୍ତମାନ ପଳେଇ ଆସିଥିଲି ବିଲକୁ। ବିଲରେ ପ୍ରାୟତଃ କେହି ଲୋକ ବେଶୀ ନାହାନ୍ତି, ଜଣେ ଦୁଇ ଜଣ ଖଣ୍ଡେ ବୁଲୁଛନ୍ତି। ନାଇଁ ତ। ବିଲରୁ ଆସିକି ଗାଧୁଆ ପାଧୁଆ ସରିଲାଣି। ବିଲରୁ ଆସିକି ଗାଧୁଆ ପାଧୁଆ ସାରିଲାଣି, ପୁରା ବଢ଼ିଆ ସେ ଫ୍ରେଶ୍ ହେଇଗଲାଣି। ତ ଟାଇମ୍ ହେଲାଣି ବର୍ତ୍ତମାନ 11:45। ତ ଚାଲନ୍ତୁ ଯିବା ତଳକୁ, କ'ଣ ଟିକେ ଖାଇବା, ତାପରେ ଦେଖିବା କ'ଣ ରୋଷେଇବାସ ହେଇଛି କ'ଣ ନାହିଁ। ଚାଲନ୍ତୁ ଯିବା। ଦେଖିପାରୁଥିବେ, ଆମର ଖାଇବା ଆସିଯାଇଛି। ଇଏ ରହିଲା ଭାତ, ଏଠି ରହିଲା ଏଇଟା ବଡ଼ି ବେସର, ଇଏ ରହିଲା ଆଳୁ ଭର୍ତ୍ତା, ଇଏ ରହିଲା ଡାଲି, ଇଏ ରହିଲା ଆମ୍ବ ଖଟା। ତ ଚାଲନ୍ତୁ ଖାଇବା। ତ ଦେଖନ୍ତୁ, ଆମର ଏଠି ବର୍ତ୍ତମାନ ବସିଯାଇଛି ଛେନା, ପୁରା ପିଓର ଦହି ଛେନା ଆମର ତିଆରି ହେଉଛି। ତ ବାକି ଇଏ କ'ଣ ଦୁଇଟା ଛେନା କାହା ପାଇଁ?
ଏଇଟା ଆଗ ଛେନାଟା ଥିଲା, ତାର ପାଣି ନିଗାଡ଼ିକି ଭଲକି ତାକୁ ଫୁଟେଇବି।
ଏଇଟା ଆଜିର ଛେନା, ଏଇଟା ଆଗ ଛେନା ଥିଲା। ଆଉ ଇଏ କ'ଣ? ଇଏ ଆଉ ଥରେ ପୁଣି ଛେନା ହେବ ଏଇଥିରେ ନାଇଁ?
ତାପରେ ଦେବିଟା ପାଣିଟା ବାହାର କରିସାରିଲା ପରେ।
ପାଣି ବାହାର କରିସାରିଲେ ପୁଣି ଛେନା ଦିଆହେବ ନାଇଁ? ଆଚ୍ଛା, ଆଜି ରୋଷେଇ କ'ଣ ହେବ କହିଲୁ?
ସେ କ'ଣ କେଜାଣି।
ହୁଁ, ମାନେ କ'ଣ ରୁଟି ହେବ ନା ପରଟା ହେବ?
ପରଟା।
ପରଟା ତା ସହିତ ଲଗେଇ ଖିଆ। ହୁଁ।
ସେଟା କହିପାରିବନି।
କ'ଣ କରିବା କହୁନୁ? ପରିବା କ'ଣ ଅଛି? କାଲି ତ ବନ୍ଧାକୋବି ଭାଜି ଦେଇଥିଲେ। ଦହିରେ ଗୋଟେ କିଛି ଆଇଟମ୍ କରିଦେବା।
ଦହିରେ କ'ଣ କରିବ? ସେ କଲେ ଗଲେ ଦହି ବୁନ୍ଦି କରିବ, ଆଉ କ'ଣଟା କରିବ?
ଦହି ବୁନ୍ଦି କରି ଖାଇଦେବା ନା ଗୋଟେ କ'ଣ କରିବା? ବେବି ପଟାଟୋ ଆଣିଥିଲି, ପଟାଟୋ ଦହି ପଟାଟୋ କରିବା।
ଯାଇଥିଲ ଚଉଦାର, ଆଣିଲନି ଇଏ?
କ'ଣ?
ପନିର ଟିକେ ଆଣିଲନି?
ପନିର ଟିକେ ଭାବୁଥିଲି, ପନିର ଟିକେ ଆଣିବା ପାଇଁକା।
ଖାଲି ଭାବୁଥିବ।
ଆମର ଆଜି କ'ଣ ରୋଷେଇ ହେବ, କ'ଣ ରୋଷେଇ ହେବ, କ'ଣ ରୋଷେଇ ହେବ ହେଇ ହେଇକା ଫାଇନାଲ୍ ହେଲା ଯେ ଆଜି ତିଆରି ହେବ କାଶ୍ମୀରୀ ଦମ ଆଳୁ, ମାନେ ବିନା ପିଆଜ ରସୁଣ। ଆଉ ଘରେ ତ ଦହି ଅଛି, ତ ଦହି ପକେଇ ତିଆରି ହେବ କାଶ୍ମୀରୀ ଦମ ଆଳୁ। ତ ତା ପାଇଁ ଚାଲନ୍ତୁ ପ୍ରିପାରେସନ୍ ଦେଖିବା। ଆଳୁକୁ ମାନେ ଚୋପା ଫୋପା ଛଡ଼େଇ ସାରି ରଖିସାରିଲେଣି। ଚାଲନ୍ତୁ ଯିବା, କାଶ୍ମୀରୀ ଦମ ଆଳୁ ବନେଇବା। ତ ଦେଖନ୍ତୁ, ବର୍ତ୍ତମାନ ଆଳୁକୁ ଛୋଟ ଛୋଟ କାଟି ଦିଆହେଇଛି, ମାନେ ଇଏ ଆଳୁ ବେବି ପଟାଟୋ, ଛୋଟ ଛୋଟ ଆଳୁ, ତାକୁ ଖାଲି ଚୋପା ଛଡ଼େଇ ଦେଇଛି। ବାକି ଏଠି ତେଲ କଡ଼େଇ ବସେଇ ଦେଇଛି। ୟାକୁ ଟିକେ ବଢ଼ିଆ ସେ ଟିକେ ଫ୍ରାଏ କରି ଛାଣିଦେବା।
ଏଥିରେ ଦୁଇଟା ବାପାଙ୍କ ପାଇଁ ଦୁଇ ତିନିଟା ପୋଟଳ ନହେଲେ ପକେଇ ଦଉନାହାନ୍ତି ଗୋଟା ଚିରିକି।
ହୁଁ, ଦଉନୁ। ଆମର ରୋଷେଇରେ ଟିକେ ଟୁଇଷ୍ଟ ଏବେ ପଡ଼ିଗଲା। ଟୁଇଷ୍ଟ କ'ଣ ପଡ଼ିଗଲା ନା, କାଶ୍ମୀର ଦମ ଆଳୁ ତ ହେଉଥିଲା, ତ ଆକ୍ଚୁଆଲି ବାପା ଆମର ଆଳୁ ଖାଇବେନି, ତାଙ୍କ ପାଇଁ କ'ଣ ହେବ? ତ ଦିନବେଳା ଡାଲି ଟିକେ ଥିଲା, ଦେଇ ଦେଇଥାନ୍ତୁ ଭାବୁଥିଲୁ। ଏବେ କ'ଣ ହେଲା ନା, ଦୁଇଟା ପୋଟଳ ବି ସେ କାଶ୍ମୀର ଦମ ଆଳୁ ଉପରେ ପକେଇଦେବା। ଦୁଇଟା ପୋଟଳ ପକେଇଦେବା, ତା ଗ୍ରେଭି ପୋଟଳ ବାପା ଖାଇଦେବେ, ବାକି ଆମେ ଆଳୁ ଖାଇଦେବା।
ପୋଟଳ ଫ୍ରାଏ ହେଇକି ବାହାରିଗଲା। ଇଏ ରହିଲା ଦହି। ଏ ଦହିରେ ଗୋଟେ ମିକ୍ସଚର୍ ବର୍ତ୍ତମାନ ତିଆରି କରିବା। ତିଆରି କରିକି ତାପରେ ବନେଇବା। ଆମର ପଡ଼ିଗଲା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ସବୁ ଏଥିରେ ପଡ଼ିଛି। ୟାକୁ ବଢ଼ିଆ ସେ ମିକ୍ସ କରିଦେବା ଆଗେ। ମିକ୍ସ କରିସାରିଲା ପରେ ତାପରେ ତାକୁ ରେଡ଼ି କରିବା। ତ ଆମର ଗ୍ରେଭି ପ୍ରସ୍ତୁତ। ତ ଏବେ କ'ଣ କରିବା, ଗ୍ୟାସଟାକୁ ଟିକେ ସିମ୍ କରିଦେବା। ସିମ୍ କରିଦେଇକି ଟିକେ ହାଲକା ତେଲ ଅଛି। ଦେଖିପାରୁଥିବେ, ଆମର କାଶ୍ମୀରୀ ଦମ ଆଳୁ ୱିଥ୍ ପୋଟଳ। ପୋଟଳ କରୁଛି ବାପାଙ୍କ ପାଇଁକା, ପୁରା ରେଡ଼ି। ଚାଲ ତାକୁ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତରକାରୀଟା। ବାପାଙ୍କର ଖାଇବା ରେଡ଼ି। ପୋଟଳ ତରକାରୀ ରହିଲା, ଇଏ ରହିଲା ପରଟା। ବାକି ବାପା ତ ଆଳୁ ଖାଇବେନି। ଚାଲନ୍ତୁ ଦେଇଦେବା ଏଇଟା ବାପାଙ୍କୁ। ଆଜିର ଆମର କାମ ଦାମ ସବୁ ଶେଷ, ରୋଷେଇବାସ ସବୁ ଶେଷ। ବାପା ଖାଇସାରିଲେଣି, ଜେଜେ ଖାଇସାରିଲେଣି, ପୁଅ ଖାଇସାରିଲେଣି, ବାକି ରହିଲୁ ଆମେ ଦୁଇ ଜଣ। ଆମର ଖାଇବା ମୁଁ ଧରିକି ବର୍ତ୍ତମାନ ଉପରକୁ ପଳେଇ ଆସିଛି। ବର୍ତ୍ତମାନ ବସିଯାଇଛି ଖାଇବା ପାଇଁକା। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟେ ନୂଆ ଫ୍ରେଶ୍ ହେଲା ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହିଲି। ଯଦି ଭିଡ଼ିଓଟି ଟିକେ ବି ଆପଣ ଭଲ ଲାଗୁଥିବ, ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଚାଲନ୍ତୁ, ଆପଣ ଆଜିର ମୁଁ ଆମର ଖାଇବା ଏନ୍ଜୟ କରୁଛି। ଆପଣମାନେ ରୁହନ୍ତୁ, ପୁଣି ଦେଖା ହେବ ଆସନ୍ତାକାଲି। ଆଜିର ଖାଇବା ତ ଆପଣମାନେ ଦେଖିଲେ, କେତେ ବଢ଼ିଆ ବଢ଼ିଆ ଜିନିଷ ହେଇଛି। କାଶ୍ମୀରୀ ଦମାଳୁ ହେଇଛି, ଭାତ ହେଇଛି, ଭାତ ଦିନବେଳାର ଭାତ ଟିକେ ଅଛି, ଆଉ ରୁଟି ଟିକେ ଅଛି, ଆଉ ଦିନବେଳା ଡାଲି ଟିକେ ଅଛି। ଏସବୁ ଜିନିଷ ଖିଆପିଆ କରିବା। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି ତ ରହିଲି। ଜୟ ଜଗନ୍ନାଥ, ଶୁଭରାତ୍ରି, ଗୁଡ଼୍ ନାଇଟ୍, ବାଏ ବାଏ।